ଭାଇ, ଏଇ ଲିଫ୍ଟର ଗୋଟେ ଅସୁବିଧା କ'ଣ କହିଲେ?
ପଇସା ଯଦି ଏତିକି ଥିବ ନା, ହେଲା ତ ଆରାମସେ ଏଇଠି ଗୋଟେ ଘର କିଣିପାରିବା।
ଯେତେବେଳେ ଆସୁଛନ୍ତି, ସର୍ଭିସ୍ ଲିଫ୍ଟ ଟିକେ ଦେଖିକି ଯିବେ, ନହେଲେ ଏମିତି ଫସିବ ଆମ ଭଳିଆ। ସର୍ଭିସ୍ ଲିଫ୍ଟ ମାନେ ଏଇ ଜିନିଷ ହିଁ ହେବ।
ଭାଇ, କଣ୍ଟେଣ୍ଟ କ୍ରିଏସନ୍ ଏତେ ଇନକମ୍ କରୁଛନ୍ତି, ଘର କିଣିକି ଗାଡ଼ି ଫାଡ଼ି ରଖି ଆରାମସେ କରୁଛନ୍ତି।
ଆପଣମାନଙ୍କ ଯୋଗୁଁ ଆଜି 1000 ସବସ୍କ୍ରାଇବର ହେଇଯାଇଛି। Thank you so much for all of you. Jagannath ଭାଇ ଗୋଟେ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ଶନିବାର। ତ ଶନିବାର ଏବେ ଫଟାଫଟ ମୁଁ ବାହାରିସାରିଲିଣି ଅଫିସ୍ ପାଇଁ। ଟାଇମ୍ ହେଲାଣି 9:28। ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ। ଆଉ ଆଜି ପାଗ ଭାଇ ଦେଖିପାରୁଥିବେ, ତ ଭଲ ପାଗ ଦେଇଛି ଆଜି। ପୁରା ଟିକେ ଟିକେ ଖରା ହେଉଛି, ଆଉ ଖରା ଯାହା ହେଇଛି, ଟିକେ ଥଣ୍ଡା ବି ଲାଗୁଛି ଏ ପାଗରେ। ତ ଆଜି ଭୋରୁ ଭୋରୁ, ମାନେ ଟାଇମ୍ ହେବ 5ଟା 5:30 ବେଳକୁ ଭାଇ, ଏତେ ଜୋର ଆଜି ପବନ ହେଲା, ଲାଗିଲା କି ଆଜି ଯେମିତି ବାତ୍ୟା ଆସୁଛି। ବହୁତ ଜୋରେ ଭାଇ ପବନ ହେଲା। ତ ମୁଁ ଭାବିଲି ଆଜି ବାତ୍ୟା ଯଦି ଅଛି, ତାହେଲେ ଅଫିସ୍ ବି ଆଜି ଯିବାନି, ଆଜି ଶୋଇ ପଡ଼ିବା ଘରେ, ଆଜି କିଏ ଆଉ ଯିବ ଅଫିସ୍। ଦେଖିଲା ବେଳକୁ ସକାଳୁ ସକାଳୁ ଖରା ବି ହେଇସାରିଲାଣି ଏଠି। ସୋ ଗାଇସ୍, ଏଇଟା ଆସି ପହଞ୍ଚିଲେ ଏବେ ବାଣୀବିହାରକୁ। ଏଠି ଯଦି ଶହୀଦନଗର ଯିବେ ତ ସେପଟେ ଦେଇକି ଯିବେ, ଆଉ ଯଦି ରସୁଲଗଡ଼ ଯିବେ, ଆଉ ଥରେ ଯିବେ ଟର୍ନ କରିବେ, ତ ଏଇଠି ଟର୍ନ ଦେଇକି ତ ସିଧା ଗଲେ ଆଚାର୍ଯ୍ୟ ଛକଟା ପଡ଼ୁଛି। ଆଉ ସେ ସାଇଡ଼୍ ଦେଖିବା ତ ଭାରତ ପେଟ୍ରୋଲିୟମ ପମ୍ପ ଅଛି, ଭାରତ ପେଟ୍ରୋଲିୟମ ପମ୍ପ। ଆଗରେ ପୁଣି ଆପଣଙ୍କ ଆଜି ଶନି ମନ୍ଦିର ପଡ଼ିବ। ତ ଆଜି ଶନିବାର, ତ ସେ ଜାଗା ପ୍ରବଳ ଭିଡ଼ ଥାଏ, ବଟ୍ ଆଜି ଟିକେ ରୋଡ଼ ଟିକେ ଫାଙ୍କା ଅଛି। ହେଲେ ଆପଣ ଅଲଗା ଟାଇମ୍ରେ ଆସିବେ, ଶନି ମନ୍ଦିର ଭାଇ ପ୍ରବଳ, ଏ ରୋଡ଼ ପୁରା ଜାମ୍ ଥାଏ ଭାଇ। ଏଇଟା ଦେଖିପାରୁଥିବେ ଶନି ମନ୍ଦିର, ଯେଉଁଟାକି ପଡ଼ୁଛି ହୋଟେଲ ଶୀତଲ ପାଖରେ, ତା ପାଖରେ ଶୀତଲ ହୋଟେଲ ଅଛି। ଆଉ ଏଇଠୁ ଜଷ୍ଟ ଟିକେ ଆଗକୁ ଆଇଲେ ଆପଣଙ୍କୁ ଶହୀଦନଗର ଥାନା ମିଳିବ। ତାପରେ ଆଉ ଗୋଟେ RTO office. ଭୁବନେଶ୍ୱରରେ ଦୁଇଟା RTO ଅଛି, ଗୋଟେ RTO 1 ଆଉ ଗୋଟେ RTO 2। RTO 1 ଯେଉଁଟା ଅଛି, ସେଇଟା ହେଉଛି OD 02ରେ ଯାଉଛି, ଆଉ RTO 2 ଯେଉଁଟା OD 33ରେ। ଆପଣ ଯେତେବେଳେ DL ଆଉ LL apply କରୁଛନ୍ତି, ତାହେଲେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ କି RTO 1ରେ। RTO 1 ଯେଉଁଟା ଅଛି, RTO 1 ଅଛି ଏଇଟା ଦେଖିପାରୁଥିବେ, ପରିବହନ କାର୍ଯ୍ୟାଳୟ ଲେଖା ହେଇଛି RTO 1ରେ। ତା ପାଖରେ ଦେଖିବେ ପଡ଼ିବ ମହାରାଜ ହଲ୍। RTO 2ଟା ଯେଉଁଟା ଅଛି, ସେଇଟା ହେଉଛି ପଟିଆରେ ଅଛି। ଆଗଟା ଅଛି ଏବେ ଆଚାର୍ଯ୍ୟ ବିହାର ଛକ। ତ ଆଚାର୍ଯ୍ୟ ବିହାର ଛକରୁ ଆପଣ ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି, ସେଇଟା ପଡ଼ିବ ଆପଣ 4 ନମ୍ବର ରୋଡ଼, 4 ନମ୍ବର ଆଉ ନିକୋ ପାର୍କ ରୋଡ଼। ତ ଏପଟ ରୋଡ଼ଟା ପଡ଼ିବ। ସିଧା ଗଲେ ଜୟଦେବ ବିହାର, ନୟାପଲ୍ଲୀ ଦେଇକି ଏକାଥରକେ ବାହାରିବ। ଆପଣ ପଡ଼ିବ ସୈନିକ ସ୍କୁଲ ପଡ଼ିବ, କଳିଙ୍ଗ ହସ୍ପିଟାଲ ପଡ଼ିବ, କିଟ୍ କଲେଜ ପଡ଼ିବ ଆଉ ନନ୍ଦନକାନନ ପଡ଼ିବ। ତ ଏଇଠି ଟୋଟାଲ୍ ଆପଣ ଲେଖା ହେଇଛି, ଆପଣ ସେଇ ହିସାବରେ ଆପଣ ଯାଇପାରିବେ। ଆଚାର୍ଯ୍ୟ ବିହାର ମୋ ବସ୍ ଷ୍ଟାଣ୍ଡ ହେଉଛି ଏଇଟା, ଆଉ ଏଇଟା ହେଉଛି, ସେଇଟା ହେଉଛି ପ୍ଲାନେଟୋରିୟମଟା। ଆଉ ତା ପାଖରେ ଅଛି ରୋକା ବିଲ୍ଡିଂ, ତା ପାଖରେ ଗୋଟେ ମ୍ୟୁଜିୟମଟା ପଡ଼ୁଛି। ସେଇଟା ଗୋଟେ ମ୍ୟୁଜିୟମଟା ପଡ଼ୁଛି ଏଠି। ଆସିକି ଆମେ ଓକାକ ଟାୱାର ଭିତରେ ବି ଏଣ୍ଟ୍ରି କରିସାରିଲୁଣି। ଆଜି ଶନିବାର ବୋଲି ଆଜି ଏତେ ଗାଡ଼ି ନାହିଁ। ଆଜି ପୁଣି ଭାଇ ଆଉ ଗୋଟେ କଥା ଲାଗି, ଆଜି ହେଉଛି ଇଦ୍। ତ ଆଜି ଇଦ୍ ବୋଲି ଆଜି ଗାଡ଼ି ଫାଡ଼ି ଏତେ କିଛି ନାହିଁ। ଆଜି ସବୁ ଅଧା କମ୍ପାନୀ ଛୁଟି, ବଟ୍ ଆମ କମ୍ପାନୀ ଫାର୍ଷ୍ଟ ହାଫ୍ରେ ଛୁଟି ହେଉଛି ଗୋଟେ ଭିତରେ। ତ କ'ଣ କରିବା, କମ୍ପାନୀର କାମ କରୁଛୁ ଆମେ, ତ କାହାକୁ କିଛି କହିପାରିବାନି। ଗୋଟେ ବେଳେ ତ ଛୁଟି ହେଇଯିବ, କ'ଣ କରିବା। ଏଇଠି ଆଜି ଆଧାର କେନ୍ଦ୍ର ଆଜି ଛୁଟି ଅଛି, ଆଜି ବନ୍ଦ ଅଛି, କାହିଁକିନା ଆଜି ଶନିବାର ପାଇଁ। ତାଙ୍କର ଶନିବାର ଆଉ ଯଦି କିଛି ପର୍ବ ବି ଆସିଲା, ତ ତାଙ୍କର ବନ୍ଦ ହେଉଛି ଆଧାର କେନ୍ଦ୍ର। ଆଧାର କେନ୍ଦ୍ର ପୁଣି ଆଉ ଗୋଟେ ତଳେ ବି କରିସାରିଲାଣି। ଏପଟେ ଦେଖିବେ, ଏଇଠି ବି ହେଉଛି। ଏଇଠି ସିଧା ଯେଉଁଟା ଦେଇଛି, ସେଇଟା ୱେଟିଂ ରୁମ୍ ଦେଇଛି। ତାପରେ ଏଇ ଭିତରେ ବି ଆଧାର କେନ୍ଦ୍ର ବି କରୁଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଏଇ ଜାଗାକୁ ଆସିକି ଆପଣ ଆଧାର କେନ୍ଦ୍ର ବି କାମ କରିପାରିବେ। ଭାଇ, ଏଇ ଲିଫ୍ଟର ଗୋଟେ ଅସୁବିଧା କ'ଣ କହିଲେ, ମଝିରେ ମଝିରେ ଚାଲିବ, ମଝିରେ ମଝିରେ ଭାଇ ରହିଯିବ। ଥରେ ଆମେ କ'ଣ ହେଇଛି, ଦିଲୀପ ସାର୍ଙ୍କ ମୋର ହେଇଛି, କ'ଣ ହେଇଛି, ଏ ଲିଫ୍ଟ ଯାଉଥିଲୁ ଯାଉଥିଲୁ ଯେତେବେଳେ ଲିଫ୍ଟ କ'ଣ କଲା, ଠିକ୍ ଟାଇମ୍ ଯାଇଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍ ହେଇଛି, ଗ୍ରାଉଣ୍ଡ ଫ୍ଲୋର୍ରୁ ଏ ଭାଇ ଗ୍ରାଉଣ୍ଡ ଫ୍ଲୋର୍ ଗଲା, ଖୋଲିଲା। ଆପଣ ଦେଖିଲେ, ଜଷ୍ଟ ଦେଖିଲେ ତ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ମାଇଲି, ଉପରକୁ ଉଠିଲା, ପୁଣି ଖୋଲିଲା ଲିଫ୍ଟ। ଇଏ ଭାଇ ଲିଫ୍ଟ ହେଉଛି ସେୟା। ମୁଁ କହୁଛି କ'ଣ ହେଇଥିଲା। ସର୍ଭିସ୍ ଲିଫ୍ଟ ମାନେ ଏଇ ଜିନିଷ ହିଁ ହେବ। ଥରେ ଆମେ କ'ଣ ହେଇଛୁ, ଦିଲୀପ ସାର୍ ମୋର ଯାଉଥିଲୁ, ଗ୍ରାଉଣ୍ଡରୁ ଖୋଲିଲା, ମୁଁ ଭିତରେ ପଶିକି ଯାଉଛୁ। ମୁଁ ଫୋର୍ଥ ମାରିଛି।
କିନ୍ତୁ ଆମେ କଥା ହେବା ଚକ୍କରରେ ମୁଁ ଆଉ ଦେଖିନି। ଫୋର୍ଥ ମାରିଦେଇଛି, ମୋର ମନେ ଅଛି ଫୋର୍ଥ ଅଛି। ଗ୍ରାଉଣ୍ଡ ମାନେ ଲିଫ୍ଟ ଉପରକୁ ଯାଉଛି, ମାନେ ଜଣାପଡ଼ୁଛି ଉପରକୁ, କିନ୍ତୁ କୁଆଡ଼େ ଯାଉନି। ସେ ଗ୍ରାଉଣ୍ଡ ଫ୍ଲୋରରେ ସେ ସେମିତି ଅଛି। କିଛି ସମୟ ୱେଟ୍ କଲା ପରେ, 3 ମିନିଟ୍ ପରେ ମୁଁ ଚେକ୍ କଲି। ମୁଁ କହିଲି, ଲିଫ୍ଟଟା ଯାଉନି କ'ଣ? ମାନେ ଫୋର୍ଥ ଫ୍ଲୋର୍ ମାରୁଛି, କିଛି ଶୋ କରୁନି। ଦେଖିଲା ବେଳକୁ ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଅଛି। ଖୋଲିଲୁ, ଖୋଲିଲାନି, ଟୋଟାଲି ଟୋଟାଲି ଖୋଲିଲାନି। ଲିଫ୍ଟ ଭିତରେ ସେ ଗ୍ରାଉଣ୍ଡ ଫ୍ଲୋରରେ ଆମେ 15 ମିନିଟ୍ ବସିଲୁ, 15। ତାପରେ ତାଙ୍କ ଲୋକଙ୍କୁ ଫୋନ୍ କଲୁ, ତାପରେ ସେମାନେ ଆସିଲେ, ତାପରେ ଯାଇକି ଖୋଲିଲେ। 15 ମିନିଟ୍ ଭିତରେ ଲିଫ୍ଟ ବସିଲୁ। ସେଇଟା ହେଉଛି ସର୍ଭିସ୍ ଲିଫ୍ଟର କାମ। ତ ଯେତେବେଳେ ଆସୁଛନ୍ତି, ସର୍ଭିସ୍ ଲିଫ୍ଟ ଟିକେ ଦେଖିକି ଯିବେ, ନହେଲେ ଏମିତି ଫସିବ ଆମ ଭଳିଆ। ଓକେ, ସୋ ଫଟାଫଟ ଆସିକି ପହଞ୍ଚିଗଲେ ଅଫିସରେ। ଏଗୁଡ଼ା ପିଲା ବି କିଏ ଆସିନାହାନ୍ତି, ଖାଲି ରାଜେଶ ଆସିକି ପହଞ୍ଚିଛି, ଆଉ କିଏ ଆସିନାହାନ୍ତି। ତ ଆଜି ଶନିବାର ବୋଲି ଆଜି ଆସିନାହାନ୍ତି, ଆସିଯିବେ କିଛି ପିଲା। ତ ମୁଁ ଯାଇ ଫଟାଫଟ କାମ ସାରିଦିଏ। ତ ଦେଖିବା ତ ମୋ ପିସିଟାକୁ ମୁଁ ଆଜି ଏମିତି ସେଟଅପ୍ କରିଦେଇଛି, ଦୁଇଟା ପିସିକୁ ଜଏନ୍ କରିକି। କାଲି ଯେଉଁ ଏଡ଼ିଟ୍ କରୁଥିଲି, ତ ସେଥିପାଇଁ ଡବଲ୍ ପିସି ମୁଁ ଜଏନ୍ କରିଦେଇଥିଲି। ମୁଁ ଯାଉଛି, ମୋର ଟିକେ କାମ ସାରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
One eternity later.
ତ ଗାଇସ୍, କାମ ସାରିକି ଅଫିସରୁ ଏବେ ବାହାରି ସାରିଲିଣି ଘର ପାଇଁ। ତ ଘରକୁ ଯିବା ପୂର୍ବରୁ ମୁଁ ଯାଉଛି ଗୋଟେ ସୁନୀଲକୁ ଟିକେ ଦେଖା କରିକି ଯାଏ। କାରଣ ସୁନୀଲ ପଳେଇବ, କାଲି ହିଁ ପଳେଇବ ସେ ବଣେଇ। ତ ସେ ବଣେଇରେ ଜବ୍ କରୁଛି, ମାନେ ସୁନ୍ଦରଗଡ଼ ବଣେଇରେ। ତ ସେ କାଲି ପଳେଇବ। ତ ସେ ଆସିଥିଲା, ଆଣ୍ଟିଙ୍କ ଦେହ ଖରାପ ଥିଲା, ସେ 6 ଦିନ ହେବ ଆସିକି ଥିଲା ଭୁବନେଶ୍ୱରରେ। ଭାଇ, ଏଇଟା ହେଉଛି ସୁନୀଲ ଘର ରୋଡ଼। ସୋ ଭାଇ, ଦେଖିବ ତ ଏଇଟା ଗୋଟେ ଅଫିସ୍। ଭାଇ, କ'ଣ କରିଛି! ଆଉ ଭିତରେ ଭାଇ ଅଛି ଡିଫେଣ୍ଡର ଅଛି, ଆଉ ଜି ୱାଗନ୍ ଅଛି, ଆଉ ଗୋଟେ ଅଛି ଲ୍ୟାଣ୍ଡ କ୍ରୁଜ୍ ଅଛି, ମାନେ ଯେଉଁଟାକି ଆମର କ'ଣ ମନେ ପଡ଼ୁନି, ଯେଉଁଟାକି 2 କୋଟି ନା 3 କୋଟି ସେ ଗାଡ଼ି ନାଁଟା ମୋର ମନେ ପଡ଼ୁନି। ଭାଇ, ମସ୍ତ ଗାଡ଼ି ଅଛି ଭିତରେ ଭାଇ। ଆଉ ଏଇଟା ହେଉଛି ସୁନୀଲ ଘର। ତ ଘର ବାହାରେ। ହଁ, ଟାଇମ୍ ହେଇଗଲାଣି। ତୁ କୋଉଠି ବେ? ତୁ କୋଉଠି ଅଛୁ? କୋଉଠି କୋଉଠି? ହଉ, ଆସେ ଆସେ। ମୋର କାମ ସରିଲାଣି। ମୁଁ ଭାବୁଥିଲି ଯାଉଥିଲି ତ ଭାବୁଥିଲି ବାଜିକି ପଳେଇବି ବୋଲି। ହଁ। ସୋ ଗାଇସ୍, ଏବେ ଯାଇଛି ଗୋଟେ ପଣ୍ଡାପାଳ ପାଖକୁ, କ'ଣ ଗୋଟେ କାମ ଥିଲା, ସେ ଯାଇଛି। 6ଟା ଭିତରେ ଆସି ପହଞ୍ଚ ବୋଲି। ମୁଁ ଆସି ପହଞ୍ଚିଲେ ମୋତେ କହୁଛି, ମୁଁ ଏବେ ନାହିଁ, ତୁ 6ଟା ବେଳକୁ। ପୁଣି ମୁଁ ଆଉଥରେ ଯିବି, ମୋର କାମ ତ ଏବେ କିଛି ନାହିଁ, ସବୁ କାମ ସରିଗଲା, ଆଉ କୁଆଡ଼େ ଯିବି? କୁଆଡ଼େ ଆସିବି ଯଦି ଏକାଥରେ ବାଜିକି ପଳେଇବି। ତ ଏଇଟା ହେଉଛି ସୁନୀଲର ଘର, ଏଇ ସିଧା ସେ ରହୁଛନ୍ତି ଏଇଠି। ତ ଏଇଟା ଶହୀଦନଗର ଭିତରେ ଯାଉଛି। ଭାଇ, ପଇସା ପତ୍ର ଥିଲେ ଏମିତି ଗୋଟେ ଘର କିଣିକି ରହିବ। ଆଉ ଭାଇ, ଏଇ ଜାଗାରେ ଘର ରେଟ୍ ବହୁତ ରେଟ୍ ଭାଇ, ବହୁତ। ଆପଣଙ୍କୁ କହୁଛି, ଏକ୍ସପ୍ଲେନ୍ କରୁଛି।
ସୋ ଗାଇସ୍, ଫାର୍ଷ୍ଟ କଥା ହେଲା କି ଶହୀଦନଗର ହେଉଛି ଗୋଟେ ଡିମାଣ୍ଡିଂ ଏରିଆ। ଶହୀଦନଗର ହେଲା, ଚୌଧୁରୀଙ୍କ ନଗର ହେଲା, ଆଉ ଏଇଠି ସବୁ ଯାକ ଟିକେ ହାଇଫାଇ ଲୋକ ଗୁଡ଼ାକ ହିଁ ଏଇଠି ରେଫର୍ କରନ୍ତି ରହିବା ପାଇଁ। ୟାର ଯଦି ମୁଁ କହିବି, ଥରେ ଗୋଟେ ମୋତେ ସୁନୀଲ କହୁଥିଲା, ଏଠି ଗୋଟେ ଥିଲା କେତେ 1800 ସ୍କୋୟାର ଫୁଟ ଘର, ପ୍ରାଇସ୍ ଥିଲା 1.5 କୋଟି ଟଙ୍କା। ମାନେ କହୁଛି ଏଇଟା ଦେଢ଼ ବର୍ଷ ପୂର୍ବରୁ କଥା। ତ ଏବେ ସେଇ ପ୍ରାଇସ୍ଟା ଆପଣ ଅନୁମାନ କରିପାରିବେ କେତେ ଟଙ୍କା ଥିବ। ତାହେଲେ 2 କୋଟିରୁ 2.5 କୋଟିରୁ କମିବନି। ପଇସା ଯଦି ଏତିକି ଥିବ ନା ହେଲା, ତ ଆରାମସେ ଏଇଠି ଗୋଟେ ଘର କିଣିପାରିବେ। ତ ଆଇଦର ଏଇଟା ପସିବୁଲ୍ ଭାଇ, ଜବ୍ କେବେ ପସିବୁଲ୍ ହେବ ନାହିଁ। ଆଉ ଯଦି ପସିବୁଲ୍ ହେବ, ଆପଣ ବିଜନେସ୍ କରିବେ। ବିଜନେସ୍ ଭାଇ ବହୁତ ଜଲ୍ଦି ପ୍ରଫିଟେବୁଲ୍ ହେବ ଆଉ ସେତିକି ରିସ୍କ ବି ଆପଣ ନେଇପାରିବେ। ଆଉ ଗୋଟେ ହେଲା ସୋସିଆଲ୍ ମିଡ଼ିଆ ଭାଇ, କଣ୍ଟେଣ୍ଟ କ୍ରିଏସନ୍ ଏତେ ଇନକମ୍ କରୁଛନ୍ତି। ତ ପିଲା ଅଛନ୍ତି ଘର କିଣିକି ଏବେ ଗାଡ଼ି ଫାଡ଼ି ରଖି ଆରାମସେ କରୁଛନ୍ତି। ତ ଦୁଇଟା ୱେରେ ହେବ। ଆଉ ଗୋଟେ ଅଛି ଆଫିଲିଏଟ୍ ମାର୍କେଟିଂ। ଆହୁରି ବହୁତ ସାରା ଇନକମ୍ ଅଛି ଭାଇ, କହିଲେ ମାନେ ଭାଇ ଭିଡ଼ିଓଟା ମାନେ ଲେନ୍ଦି ହେଇଯିବ। ତ ଆପଣ ଯଦି ଚାହୁଁଛନ୍ତି କେଉଁ କେଉଁ ଷ୍ଟ୍ରାଟେଜିକ୍ସ ଥ୍ରୋରୁ ଆପଣ ଇନକମ୍ କରିପାରିବେ, ତ ଆପଣ ଯଦି ମୋତେ କହିବେ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଗୋଟେ ଅଲଗା ସେପାରେଟ୍ ଗୋଟେ ଭିଡ଼ିଓ କରିବି। ତ ସେଇଥିରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଆଉ ଏବେକା ଟାଇମ୍ରେ ଭାଇ ଗୋଟେ ଜିନିଷ ଆପଣଙ୍କୁ ଇଜି କରିବ କ'ଣ? ଏଆଇ ଉପରେ। ଆପଣ ଯଦି ଏଆଇର ଶିଖି ଯାଉଛନ୍ତି, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି, ତା ଯଦି କେମିତି ଏଆଇ ଆପ୍ କ୍ରିଏଟ୍ ହେଲା, ଏଆଇର ବହୁତ ଜିନିଷ ଅଛି ଭାଇ ଶିଖିବା ପାଇଁ। ଆଉ ଡାଟା ଆନାଲିଟିକ୍ସ ହେଲା, ଡାଟା ସାଇଣ୍ଟିଷ୍ଟ ହେଲା, ଯଦି ଏଗୁଡ଼ା ଶିଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ କ୍ୟାରିୟର ମିଳିଯିବ ଫ୍ୟୁଚର୍ ପାଇଁ। କାହିଁକିନା ଏବେକା ସବୁ ଜିନିଷ ଭାଇ ଏଆଇ ଉପରେ ମଡ଼େଲ୍ ଗଲାଣି। ଆପଣ ଦେଖନ୍ତୁ, ଏବେ ୟୁଟ୍ୟୁବ୍ ବି ସେ କ'ଣ କଲାଣି କି ଏବେ ଏଆଇ ବି ଫିଚର୍ସ ଆଡ଼୍ କଲାଣି, ଯେଉଁଟାକି ତ ମାନେ ଭିଡ଼ିଓରେ ଆପଣ ଅଲଗା ଜିନିଷ ବି ପକାଇଦେବେ ନା, ଅଟୋମେଟିକ୍ ସେ ଏଆଇ ଡିଟେକ୍ଟ ବି କରିଦେବ। ଆଉ ବହୁତ ସାରା ଆପ୍ ଏବେ ହେଲାଣି। ଆପଣ ଯଦି ଏଡ଼ିଟିଂ କରୁଛନ୍ତି, ଏଡ଼ିଟିଂର ଆପ୍ ଆଗରୁ ଭିଏନ୍ ଯେଉଁଟା ଅଛି, କ୍ୟାପକଟ୍ ଅଛି, ଆଡୋବ୍ ପ୍ରିମିୟମ୍ ପ୍ରୋ ଅଛି, ଲାଇଟ୍ ରୁମ୍ ଅଛି, ଫଟୋ ଏଡ଼ିଟ୍ ପାଇଁ ହେଲେ ଲାଇଟ୍ ରୁମ୍। ତ ଏଗୁଡ଼ାକ ଦେଖି ଏବେ ସବୁ ଯାକ ଏଆଇ ଆଡ଼୍ କରିସାରିଲାଣି। ତ ଏଆଇ ଆଡ଼୍ କରିବାରୁ ବେନିଫିଟ୍ କ'ଣ? ଆପଣଙ୍କର ଭିଡ଼ିଓ ବହୁତ ଇଜିଲି ହେଇଯିବ ଆଉ ଭିଡ଼ିଓ ବି ବହୁତ ମାନେ ଫାଷ୍ଟଲି ହେଇଯିବ। ଯେଉଁଟାକି 10 ମିନିଟ୍ ଲାଗୁଥିଲା, ତ ସେଇଟା ଏବେ 3 ମିନିଟ୍ରେ ହେଇଯିବ। ମାନେ ରିଡ୍ୟୁସ୍ କରେ ଫର୍ your time. ଯେତେ ଜଲ୍ଦି ଆପଣ ଶିଖିଯିବେ, ତ ସେଇଟା ଆପଣ ଫ୍ୟୁଚରକୁ ବହୁତ ଭଲ ହେଲ୍ପ କରିବ। ତ ଏମିତି କିଛି ଅଛି। ଏବେ ଟିକେ ବସିକି ଟିକେ ପବନ ଖାଉଛି, ତ ପବନ ବି ଟିକେ ହେଉଛି ଏଠି। ସୋ ସେ ଆସୁଛି ଏବେ, ଆସୁ, ଆସିଲା ପରେ ଟିକେ କଥା ହେଇକି ମୁଁ ବାହାରିଛି ପୁଣି ସୁଭାଷ ଭାଇଙ୍କ ଘର ଟିକେ ଯିବି, ମାନେ ସୁରେଶ ଭାଇଙ୍କ ପାଖକୁ। ତ ସୁଭାଷ ଭାଇ ତ ନାହାନ୍ତି ଏବେ, ସେ ଫିଲହାଲ ଯାଇଛନ୍ତି ଅହମ୍ମଦାବାଦ, କାରଣ କ୍ଲାଏଣ୍ଟ ଡାକିଥିଲା, ତ କ୍ଲାଏଣ୍ଟ ମିଟିଂ ପାଇଁ ଯାଇଛନ୍ତି, ମାନେ କ୍ଲାଏଣ୍ଟ ତାଙ୍କୁ ଇନଭାଇଟ୍ କରିଥିଲା, ତ ଯାଇଛନ୍ତି। ସୋ ସେଥିପାଇଁ ମୁଁ ଏବେ ଟିକେ ସୁରେଶ ମୋତେ ଫୋନ୍ କରିଥିଲା, କୁଆଡ଼େ ପଳେଇଲୁ, ହଜିଗଲୁ ନା କ'ଣ? ମୁଁ କହିଲି ଯାଉଛି ଯଦି ତୁମ ଘର ଟିକେ, ତ ଦେଇକି ତ ଯିବି ଘରକୁ, ମୋ ଘର ବମିଖାଲ ଯାଉଛି ଯଦି, ମୁଁ କହିଲି ଏକାଥରେ ବାଜିକି ପଳେଇବି। ତ ସେଥିପାଇଁ ତାଙ୍କ ପାଖକୁ ଯିବି ଟିକେ ବାଜିକି ଏକାଥରେ ପଳେଇବା ଘରକୁ। ଆଉ ଘରକୁ ଗଲା ପରେ ଭିଡ଼ିଓ ଅଫ୍ କରି ତାପରେ ମୋର ବି ଟିକେ ଅଲଗା କାମ ଅଛି, ସେଇଟା ବି କରିବା। ଆଉ ସୋ ଗାଇଜ୍, ଆସି ଫାଇନାଲ୍ ପହଞ୍ଚିଗଲା ସୁନିଲି। ସୁନିଲି, କ'ଣ ତୋର ଗାଡ଼ିର କ'ଣ ପଛରେ ପ୍ରେସରଟା ନାହିଁ?
ନାଇଁ।
ଭାଇ, ଦେଖିଲେ ପ୍ରେସର ଅଛି କିରେ?
ବାଳ ନା ଅଛି।
ହଁ, ଆସିକି ପହଞ୍ଚିଲା ସୁନିଲ। ସୁନି, ତ କେବେ ପଳେଇବୁ?
ଚାଲେ, ବନ୍ଦ କର ଭିଡ଼ିଓ ରେକର୍ଡିଂ।
କେବେ ପଳେଇବୁ?
କାଲି।
କାଲି ପଳଉଛି। ତ ପିଲାଟା ସୁନ୍ଦରଗଡ଼ ଜବ୍ କରୁଛି ଭାଇ। ଆଉ ଗୋଟେ କଥା, ଇଏ ଏତେ ଇନକମ୍ କରୁଛି, ମାନେ ଗୋଟେ ସୁନ୍ଦରଗଡ଼ ଗୋଟେ ଜମି କିଣି ସାରିଲାଣି ହେଲା, ସେଇଠି ଖାଲି ଖୋଳୁଛି ଖୋଳୁଛି ପଇସା ଇନକମ୍ କରିବା ପାଇଁ। କିନ୍ତୁ ବାହାରୁଛି କିରେ ପଇସା? ବାହାରିଲେ ଅଧା ଆମକୁ ଟିକେ ଦେଇଦେବୁ ଆଉ।
Please don't record me. I don't like.
କାଇଁ? ଆରେ ଇଂଲିଶ କହୁଛୁ, ଗୋଟେ ପଛୁଆ ମାରି ଉଡ଼ିକି ପଳେଇବୁ ହେଲା। ଇଂଲିଶ ଭାଇ ବହୁତ ବେକାର କୁହେ, କିନ୍ତୁ କାରଣ ଆଜି ଟିକେ କ୍ୟାମେରା ଟିକେ ରଙ୍ଗ ଦେଖିବ ନା, କାରଣ ସୋସିଆଲ ମିଡ଼ିଆ ଲୋକ ଦେଖିବେ। ପକ୍କା ଟାଉଟର ହେଉଛି, ଡହରା ହେଉଛି ଏ ଟୋକା, ଆଉ କିଏ ନୁହନ୍ତି ଭାଇ। ଓକେ, ତ ଭଲ ଲାଗୁଛି? କୋଉ ଆଇସ୍କ୍ରିମ୍? ଚକୋଲେଟ୍। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ଖାଇଦେ।
ଏଇଟା ଇଏଟା ଇଲେକ୍ଟ୍ରିକ୍।
ଆବେ ଇଭି ହେଲେ ଏଇଟା ଗାଡ଼ି ଯାଉଛି କେତେ କହିଲୁ? 90 ଯାଉଛି, ମାନେ 40 ଯେଉଁ ସ୍ପିଡ଼ରେ ଗାଡ଼ି ଥିବ ତ ତାର ହେଲମେଟ୍ ଦରକାର ନାହିଁ। ଇଏ ଯାଉଛି 90 ସ୍ପିଡ଼ ଯାଉଛି, 90 95।
ଯୋଉ ଚଲାନ୍ତି ସେମାନେ?
ସେଇଥିରେ ହେଲମେଟ୍, ଓଲା ହେଲମେଟ୍ ଅଛି। ସେମାନଙ୍କ ଓଲା ଗାଡ଼ିରେ ଅଲଗା, ସେମାନେ ୟୁଜ୍ କରୁନାହାନ୍ତି। ବଟ୍ ହେଲମେଟ୍ ନ ପିନ୍ଧି ଗଲେ ଫାଇନ୍ ଲାଗିଲେ ଭାଇ କିଏ ଦେବ? ତୋ ଗାଡ଼ି ତୁ ଏମିତି ଏଇ ଗାଡ଼ିରେ ଲୋକ ହେଲମେଟ୍ ଲଗାଉଛି ଯାଉନାହାନ୍ତି? ଯାଉନାହାନ୍ତି ହେଲା। ତାହେଲେ କ'ଣ ହେଲମେଟ୍ ନାହିଁ? ହେଲମେଟ୍ ଅଛି। ଲୋକଙ୍କ ଉପରେ ଡିପେଣ୍ଡ କରେ କିଏ ଲଗାଉଛି ୟା ଫିର ନା। ନ ଲଗେଇଲେ ଭାଇ ନିଜେ ଫସିବୁ, ଧରା ପଡ଼ିଲେ ଫାଇନ୍ ଆସିବ 1000 ଟଙ୍କା, ବିନା ହେଲମେଟ୍ 2000 ଟଙ୍କା ଫାଇନ୍।
କ୍ୟାମେରା ବନ୍ଦ କରିଦେ, କ'ଣ ଇଏ?
ହଉ, ମୁଁ ବନ୍ଦ କରିସାରି ଆପଣ କଥା ହେଇସାର, ଦେନ୍ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯାଉଛି ଏବେ ସୁଭାଷଙ୍କ ଘରକୁ। ସୁରେଶ ଭାଇ।
ସେ ହେଇଯିବ।
ହଁ।
ସେ ହେଇଯିବ।
ଏ ମୁଁ ଭାବିଲି ଶୋଇପଡ଼ିଛ ବୋଲି। କ'ଣ କରୁଛ? ଗାଇସ୍, ଆସି ପହଞ୍ଚିଗଲେ ଏବେ ସୁରେଶ ଭାଇଙ୍କ ରୁମ୍ରେ, ମାନେ ସୁଭାଷ ଭାଇଙ୍କ ରୁମ୍। ଏଇଟା ତ ଆପଣ ଦେଖିଥିବେ ରୁମ୍ଟା। ସୋ ଗାଇସ୍, ସୁଭାଷ ଭାଇଙ୍କ ଘରେ ଟିକେ ଯାଇକି, ଆରେ ଇଏ ଗାଡ଼ି ବାଲା କୁଆଡ଼େ ଯାଉଛୁ କୁଆଡ଼େ? ଅଜୀବ ଲୋକ। ଗାଡ଼ି ତାର ଏପଟେ ଯିବା କଥା, ସେ ଏପଟେ ଆଣିକି ଆଡ଼େ ପୁରଉଛି ମୋ ସ୍କୁଟି ଆଡ଼େ। ତ ଛାଡ଼, ତ ଯାଇଥିଲି ସୁଭାଷ ଭାଇଙ୍କ ଘରକୁ, ଯାଇକି ବାଜିକି ଏବେ ମୁଁ ଯାଉଛି ମୋର ଘରକୁ ଏବେ ଫିଲହାଲ। ସୋ I Hope guys, ଆଜିର ଏଇ ସଟରଡେ ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ନିଶ୍ଚୟ ଜଣାଇବେ। ଘର ଗଲା ପରେ ଏଡ଼ିଟ୍ କରିକି ତାପରେ ମୁଁ ବି ଟିକେ ତଳକୁ ଯିବି ଚାଲିବା ପାଇଁ, ତ ସେଇଟା ଥୋଡ଼ି ନା ମୁଁ ଆଉ ଭିଡ଼ିଓ ଦେଖିବି। ତ ଆପଣ ଆଜି ବ୍ଲଗ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଭିଡ଼ିଓକୁ like and share and subscribe କରିକି ରଖିଥାନ୍ତୁ। ସୋ ଦେଖା ଗୋଟେ ନୂଆ ବ୍ଲଗ୍ସରେ ନୂଆ ଟପିକ୍ରେ। Till then, tata, for next vlog. Sign out Pratap. Bye guys, bye. ହଁ, ଆଉ ଗୋଟେ କଥା ଭାଇମାନେ, ମୋର ଏବେ ଅଲରେଡ଼ି 1000 ସବସ୍କ୍ରାଇବର ହେଇଗଲେଣି। ସୋ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣମାନଙ୍କୁ, କାରଣ ଆପଣମାନଙ୍କ ଯୋଗୁଁ ଆଜି 1000 ସବସ୍କ୍ରାଇବର ହେଇଯାଇଛି। ଆଉ କିଛି ଦିନ ଭିତରେ ମୋ ମନିଟାଇଜ୍ ବି ଖୋଲିଯିବ। ତ ଏଇଟା ମୁଁ ଭିଡ଼ିଓରେ ରିଭିଲ୍ କରିଦେଲି। So thank you so much for all of you. Okay, so bye.